ଦେଖନ୍ତୁ, ଏଠି କେତେ କମ୍ ଜିନିଷରେ ଆଉ କେତେ ସହଜ ଉପାୟରେ ଆମର ମେଙ୍ଗୋ ପେଡ଼ା ପ୍ରସ୍ତୁତ ହେଇଯାଇଛି। ଏ ମେଙ୍ଗୋ ପେଡ଼ାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଦୋକାନ ଠାରୁ ବି ଆହୁରି ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଏ ପେଡ଼ାଟି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମ୍ୟାଙ୍ଗୋ ପେଡ଼ା ବନେଇବା। ମ୍ୟାଙ୍ଗୋ ପେଡ଼ା ବନେଇବା ପାଇଁ ଏଠି କିଛି ମ୍ୟାଙ୍ଗୋ ପଲ୍ପକୁ ମୁଁ କାଟିକି ନେଇଛି, ମାନେ ଏମିତି ତା ଚୋପାରୁ ଖାଲି ଆମ୍ବକୁ ବାହାର କରିକି ନେଇଛି। ଏଠି କିଛି ଚିନି ନେଇଛି, କାଜୁକୁ କିଛି ନେଇଛି। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ ନେବେ। ମୁଁ ଏଠି କାଜୁ ନେଇଛି। ଏଠି କିଛି କ୍ଷୀର ନେଇଛି, ଚିନି, ଗୁଜୁରାତି ଗୁଣ୍ଡ, ଅମୁଲ ଆଉ କିଛି ଘିଅ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ସେ ମ୍ୟାଙ୍ଗୋ ପଲ୍ପକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆପଣ ପାଣି ଦେବେନି, ଯଦି ଦରକାର ପଡ଼ିବ ଅଳ୍ପ ଟିକେ କ୍ଷୀର ଦେବେ। ଏଠି ମୁଁ ଗୋଟେ ଚାମଚ, 2 ଚାମଚ, 2 ଚାମଚ କ୍ଷୀର ଦେଇଦେଲି, ବେଶୀ ଦେବେନି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଦେଖନ୍ତୁ, ଆକୁ ପୁରାପୁରି ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଗୋଟେ କରେଇ ବସେଇଦେଲି। ଆପଣ ପେଡ଼ାଟା ତିଆରି କରିବା ପାଇଁ ଗୋଟେ ମୋଟା କରେଇ ନେବେ, ପତଳା କରେଇରେ କରିବେନି। କରେଇ ଗରମ ହେବାକୁ ବସେଇ ଦେଇଛି। ଫାଷ୍ଟ ଆମେ ଟିକେ କାଜୁକୁ ଭାଜିଦେବା, ହାଲକା ଉଷୁମ କରିକି ଖାଲି ଭାଜିଦେବା। ଏଥିରେ ଘିଅ ଫିଅ କିଛି ଦେବାନି, ଖାଲି ଗରମ କରେଇରେ ସେମିତି ଭାଜିଦେବା। ଏବେ ହେଇଗଲାଣି, ବାହାର କରିଦେଉଛି। ଏଠି ମୁଁ ଅଳ୍ପ ଟିକେ ଘିଅ ପକାଇ ଦେଉଛି। ଜଷ୍ଟ ଖାଲି ଅଳ୍ପ ଟିକେ ଘିଅ ଦେଲି। ତାପରେ ସେ ଯେଉଁ ମ୍ୟାଙ୍ଗୋ ପଲ୍ପ ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ପୁରା ସିମ୍ରେ କରିବେ। ଏଠି ମୁଁ ଟିକେ କ୍ଷୀର ଦେଇଦେଉଛି। 3-4 ଚାମଚ ପାଖାପାଖି କ୍ଷୀର ଦେଇଦେଲି। ଭଲକି ଆକୁ ଟିକେ ମିକ୍ସ କରିବା। ଏବେ ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି। ଆପଣ ଆମ୍ବ କେତେ ଖଟା କେତେ ମିଠା ଅଛି ଦେଖିକି ଏଠି ଚିନି ପକାଇବେ। ମୁଁ ଏଠି 4 ଚାମଚ ଚିନି ଦେଇଛି। ଆମ୍ବର ମିଠାକୁ ଦେଖିକି ଆପଣ ସବୁବେଳେ ଚିନି ପକାଇବେ। ଚିନିଟାକୁ ଭଲକି ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ଏଠି ଚିନି ପକାଇଦେଲା ପରେ ଆଉ ଟିକେ ଆମର ଏଠି ଇଏ ପତଳା ହେଇଗଲା। ଏବେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡକୁ ସ୍କିପ୍ କରିପାରିବେ। ମୁଁ ଏଠି ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଆକୁ ଟିକେ ଗୋଳେଇ ଦେବା।
ଏଠି ଦେଖନ୍ତୁ, ଫୁଲ୍ ଗୋଟେ କପ୍ ଅମୁଲ ନେଇଛି। ଅମୁଲ ପକେଇକି ଗୋଳେଇବା। କଣ୍ଟିନ୍ୟୁ ଚଲେଇବେ। ଅମୁଲଟା ପକେଇଲା ବେଳେ ସିମ୍ କରିକି ପକେଇବେ ଆଉ କଣ୍ଟିନ୍ୟୁ ଚଲେଇବେ। ଏମିତି କିଛି ସମୟ ଘାଣ୍ଟିଲା ପରେ ଅମୁଲ ମେଲ୍ଟ ହେଇଯିବ। ଖଡ଼ିକା ବନ୍ଦ କରିବେନି, କଣ୍ଟିନ୍ୟୁ ଚଲେଇବେ, ନହେଲେ ଲାଗିଯିବ ତଳୁ, ପେଡ଼ାଟା ଖାଇବାକୁ ଭଲ ଲାଗିବନି। ଆପଣ ଚାହିଁଲେ ଏଠି କ୍ଷୀରରେ କେଶର ପକେଇକି ଦେଇପାରିବେ। ଏବେ ଏଥିରେ ମୁଁ ଘିଅ ଦେଇଦେଉଛି ଆଉ ହାଫ୍ ଚାମଚ। ଦେଖନ୍ତୁ, ଏଠି ସବୁ ମେଲ୍ଟ ହେଇଗଲାଣି। ଅମୁଲ ଯେଉଁ ଗୋଟା ହେଇଥିଲା ସେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଏଠି ଆଉ ଗୋଟେ ଟିକେ କି ଲମ୍ସ ନାହିଁ, ପୁରା ସବୁ ମେଲ୍ଟ ହେଇଗଲାଣି। ଆଉ କିଛି ସମୟ ଏମିତି ଘାଣ୍ଟିବା। ଦେଖନ୍ତୁ, ଇଏ ଏତିକି ପାଣିଆ ଅଛି, ଆଉ ଟିକେ ମୋଟା ହେଇଗଲେ ଆକୁ ବାହାର କରିଦେବା। ଦେଖନ୍ତୁ, ଏଠି କରେଇରୁ ଛାଡ଼ିଲାଣି, ଏଠି କରେଇ ଛାଡ଼ିଲାଣି ଏମିତି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ବାହାର କରିଦେବା। ଦେଖନ୍ତୁ, କରେଇରୁ ଛାଡ଼ିଗଲାଣି ପୁରା। ଏବେ ଗ୍ୟାସ୍ ବନ୍ଦ କରିକି ଆକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇ ଥାଳିକୁ ବାହାର କରିବି। ସେଥିପାଇଁ ଏଥିରେ ମୁଁ ଟିକେ ଘିଅ ଲଗେଇକି ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି ଏମିତି। ତାପରେ ଆମେ ଏଇ ଥାଳିକୁ ବାହାର କରିଦେବା। ଏ ଥଣ୍ଡା ହେଇଗଲେ ଆଉ ଟିକେ ଟାଣ ହେଇଯିବ। ଆପଣମାନେ ନିଶ୍ଚିତ ଥରେ ଏ ପେଡ଼ାଟିକୁ ଟ୍ରାଏ କରନ୍ତୁ। ଏବେ ତ ଆମ୍ବ ସିଜିନ୍, ଆମ୍ବ ସଫିସିଏଣ୍ଟ ମିଳୁଛି। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଆକୁ ଟିକେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଥଣ୍ଡା ହେଇଗଲାଣି। ଟିକେ ଘିଅ ହାତ ହେବା। ଘିଅ ହାତ ହେଇକି ଆପଣ ଯେଉଁ ସାଇଜ୍ର କରିବେ, ଏମିତି ଭଲ ଭାବରେ ଗୋଲ କରିବେ। ଗୋଲ କରିକି ପେଡ଼ା ସେପ୍ ଦେଇକି ଦେଖନ୍ତୁ, ହେଇଗଲା।
ଏମିତି ଭାବରେ ଆମେ ସବୁ କରିଦେବା। ହେଇଗଲା। ଟିକେ ଏମିତି ମଝିରେ ପ୍ରେସ୍ କରିଦେବେ ଦେଇକି। ଆପଣ ଚାହିଁଲେ ଆଲମଣ୍ଡ, ପିସ୍ତା ଦେଇପାରିବେ। ମୁଁ ଏଠି କାଜୁ ଦେଇଛି। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ସେ ଦେଇପାରିବେ। ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ସ୍କିପ୍ କରିକି ଖାଲି ପ୍ଲେନ୍ ଏମିତି କରିପାରିବେ। ଥରେ ନିଶ୍ଚିତ ଆପଣଙ୍କୁ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଆଉ ଆକୁ ଆପଣ ଷ୍ଟୋର୍ କରିକି ମଧ୍ୟ କିଛି ଦିନ ପାଇଁ ରଖି ଖାଇପାରିବେ। ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ଟାଣ ହେଇଯିବ। ଆକୁ ଆଉ ବେଶୀ ଟାଣ କରିକି ପାଗ କରିବେନି, ନହେଲେ ଖାଇଲା ବେଳେ ବହୁତ ଟାଣ ଲାଗିବ। ପାଗଟା ଏତିକି ଟାଣ କରିବେ, ଆଉ ବେଶୀ ଟାଣ କରିବେନି ପାଗ। ତାହେଲେ ଚାଲନ୍ତୁ ସବୁ ଏମିତି ତିଆରି କରିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ମ୍ୟାଙ୍ଗୋ ପେଡ଼ା। କେତେ ସୁନ୍ଦର ମ୍ୟାଙ୍ଗୋ ପେଡ଼ା ଏଠି ପ୍ରସ୍ତୁତ ହେଇଯାଇଛି। ଏ ମ୍ୟାଙ୍ଗୋ ପେଡ଼ାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।